ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ସାଙ୍ଗରେ ଆଜି କେତେ ଭାରତୀୟଙ୍କର, କେତେ ଓଡ଼ିଶାବାସୀଙ୍କର ବି ଜନ୍ମଦିନ ହେଇଥିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଲୋକ ଆଶା କରିବେ ଯେ ସାରା ଓଡ଼ିଶାବାସୀଙ୍କୁ ସେ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଗୁଡ଼ିକ ପାଳନ କରିବା ପାଇଁ। ସେ ପ୍ରତିଶ୍ରୁତିର ପ୍ରଥମ ପ୍ରତିଶ୍ରୁତି ହେଉଛି ପ୍ରତ୍ୟେକ କନଜ୍ୟୁମରକୁ 300 ୟୁନିଟ୍ ବିଦ୍ୟୁତ ଅନ୍ତତଃ ମାଗଣା ଦିଅନ୍ତୁ। 2 ନମ୍ବର ପ୍ରତିଶ୍ରୁତି ଦିଅନ୍ତୁ ଯେ ଓଡ଼ିଶାରେ ଯେଭଳି ଭାବରେ ବ୍ୟାପକ ଭାବରେ ମହିଳା ଏବଂ ଯୁବତୀମାନଙ୍କ ଉପରେ ନିର୍ଯାତନା ହେଉଛି, ସେ ନିର୍ଯାତନାକୁ ନିୟନ୍ତ୍ରଣ କରନ୍ତୁ। ନହେଲେ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ ତାଙ୍କ ଜନ୍ମଦିନରେ ସତ କଥା ଯେ ମୁଁ ଅଯୋଗ୍ୟ, ମୁଁ ଅପାରଗ, ମୁଁ ଅନ୍ୟର ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଇଛି, ମୁଁ କିଛି କରିବାର କୌଣସି ଔକାତ, କୌଣସି ତାକତ ମୋର ନାହିଁ। ଏଇଟା ହେଉଛି ପ୍ରଥମ କଥା। ଆଜି ଯେଉଁ ଆମେ ଆନ୍ଦୋଳନ କରୁଛୁ, ସେଟା ହେଉଛି ଧରାଯାଉ ଭେନେଜୁଏଲାରେ ହେଉଛି, ଆମେ କାହିଁ ଭାରତବାସୀ ବିରୋଧ କରୁଛୁ? ଭାରତବାସୀ ଏଇଥିପାଇଁ ବିରୋଧ କରୁଛୁ, ଆପଣଙ୍କର ମନେ ଥିବ ଗୋଟେ ପେହେଲଗାଁव ଘଟଣା ଘଟିଥିଲା। ଯେତେବେଳେ ପେହେଲଗାଁରେ ଆମ ଓଡ଼ିଶାରେ ବି କିଛି ଲୋକ ମରିଥିଲେ, ସେତେବେଳେ ପ୍ରମାଣିତ ହେଲା ଯେ ଆମେରିକାର ISI ଏଇ ଘଟଣାଟା କରେଇଛି। ତ ସେତେବେଳେ ସାରା ଭାରତବାସୀ ମୋଦି ସରକାରଙ୍କୁ ବିରୋଧ ସତ୍ତ୍ୱେ ସମସ୍ତେ ସମର୍ଥନ କଲେ, ଆପଣ ପାକିସ୍ତାନ ବିରୁଦ୍ଧରେ ଯେକୌଣସି ଆକ୍ସନ୍ ନେଇପାରିବେ, କିନ୍ତୁ 56 ଇଞ୍ଚର ଛାତି ଆମେରିକା ଟ୍ରମ୍ପର ପ୍ରରୋଚନାରେ କୌଣସି ଆକ୍ସନ୍ ଭିତରକୁ ଗଲେନି, ବାଣ୍ଟିଲେ ସିନ୍ଦୁର। ପାକିସ୍ତାନର କିଛି ବି ସେ କରିପାରିଲେନି, କୌଣସି ଗୋଟେ ଲୋକ ମଲାନି, ଆତଙ୍କବାଦୀ ଆରାମରେ ଖସିଗଲେ। ଆର ମୂଳ କାରଣ ହେଉଛି ଟ୍ରମ୍ପ କହିଲେ ତମେ ଯୁଦ୍ଧ କରିପାରିବନି, ମୋର ନୋବେଲ ପୁରସ୍କାର ଦରକାର। ଅର୍ଥାତ୍ ଟ୍ରମ୍ପକୁ ଭାରତବର୍ଷର ସରକାର ମଧ୍ୟ ଖୁସି କରିବା ପାଇଁ ଚାହୁଁଛି ଏବଂ ଟ୍ରମ୍ପ ମଧ୍ୟ ଭାରତର ରାଜନୀତିକି ନିୟନ୍ତ୍ରଣ କରିବାକୁ ଚାହୁଁଛୁ, ସେଇଥିପାଇଁ ଆମେ ବିରୋଧ କରୁଛୁ। 2 ନମ୍ବର କଥା ହେଉଛି ଗୋଟେ ତାରିଫ ଆଣିଛନ୍ତି, ଆମେ ମାଛ ବିକି ପାରିବୁନି, ଆମେ ଫୁଲ ବିକି ପାରିବୁନି, ଆମେ ପାନ ବିକି ପାରିବୁନି, ଆମେ ଯଦି ବିକିବୁ 50% ଟିକସ ଦେବୁ, ଶୁଳ୍କ ଦେବୁ। ତ ଏଇଟା ମଧ୍ୟ ଭାରତର ଅର୍ଥନୀତିକି, ଭାରତବାସୀକି କାଙ୍ଗାଳ କରିବ। ଠିକ୍ ଯେମିତି ଭାରତବାସୀଙ୍କ ଉପରେ ଆକ୍ରମଣ ହେଉଛି, ସେମିତି ସାରା ପୃଥିବୀର ଗରିବ ବିକାଶମୁଖୀ ଦେଶମାନଙ୍କ ଉପରେ ଆକ୍ରମଣ ହେଉଛି। ଭେନେଜୁଏଲାରେ ତେଲ ଅଛି, ଭେନେଜୁଏଲାରେ ଗ୍ୟାସ୍ ଅଛି, ଭେନେଜୁଏଲାରେ ସୁନା ଅଛି, ଭେନେଜୁଏଲାରେ ବିରଳ ମୃତ୍ତିକା ଅଛି, ସେଇଥିପାଇଁ ଭେନେଜୁଏଲା ଦରକାର। ବାହାନା କ'ଣ ନା ମାଦୁର କାଳେ ଭୁଲ ବାଟରେ ଭୋଟରେ ଜିତିଲେ। ମାଦୁର ଭୁଲ ବାଟରେ ଜିତୁ, ଟ୍ରମ୍ପର କ'ଣ ଗଲା? ଟ୍ରମ୍ପ ଯେତେବେଳେ ଏପିଷ୍ଟିନ୍ ମାମଲାରେ 12ରୁ 14 ବର୍ଷର ଝିଅମାନଙ୍କ ସାଙ୍ଗରେ ଦୁଷ୍କର୍ମ କରିବା ଘଟଣା ଲୋକଲୋଚନକୁ ଆସୁଛି, ସେତେବେଳେ ଟ୍ରମ୍ପ ଉପରେ କୌଣସି ଆକ୍ସନ୍ ନିଆହେଉନି। ଏବଂ ଶୁଣାଯାଉଛି ଆମ ଭାରତବର୍ଷର କିଛି ରାଜନୈତିକ ନେତା ବିଜେପି ଦଳର ଏବଂ କିଛି ପଇସାବାଲା ପୁଞ୍ଜିପତି ମଧ୍ୟ ସେ ଏପିଷ୍ଟିନ୍ ମାମଲାରେ ଅଛନ୍ତି। ଏଇଟାକୁ ଲୋକଙ୍କର ଦୃଷ୍ଟି ଘୋଡ଼େଇବା ପାଇଁ ଏବଂ ଭେନେଜୁଏଲାର ସମ୍ପତ୍ତିକି ଲୁଣ୍ଠନ କରିବା ପାଇଁ ଏ ଯେଉଁ ଟ୍ରମ୍ପ ଚକ୍ରାନ୍ତ କରୁଛି, ଭାରତବର୍ଷ ବିରୋଧ କରିଛି, କିନ୍ତୁ ଯେଭଳି ଭାବରେ ବିରୋଧ କରିବା କଥା ସେଭଳି ଭାବରେ ବିରୋଧ କରୁନାହିଁ। କାରଣ କ୍ୟୁବା ଉପରେ ଆକ୍ରମଣ ହେଉଛି, ଦକ୍ଷିଣ ଆମେରିକାର ଦେଶ ଉପରେ ଆକ୍ରମଣ ହେଉଛି, ଭାରତ ଉପରେ ଆକ୍ରମଣ ହେଉଛି, ବାଂଲାଦେଶକୁ ବଦମାସି କଲେ, ନେପାଳରେ ବଦମାସି କଲେ, ତ ପୃଥିବୀର ବିଭିନ୍ନ ଦେଶର ଅସ୍ଥିରତା ଆମେରିକା ସୃଷ୍ଟି କରୁଛି। ଇରାକ ଇରାନ ଉପରେ ବଦମାସି କରୁଛନ୍ତି, ପାଲେଷ୍ଟାଇନରେ 70,000 ଲୋକ ଆମେରିକା ଯୋଗୁଁ ମଲେ। ତ ଆମେରିକା ଯେଉଁ ଦାଦାଗିରି, ତାକୁ ସଂଖ୍ୟା ପଛେ କମ୍ ହଉ, ଆମେ କେହି ବରଦାସ୍ତ କରିବା ନାହିଁ। ଆମର ସିଧାସଳଖ କଥା ହେବ, ଭାରତବର୍ଷର ଜନଗଣ ଭାରତବର୍ଷର ସରକାର ଉପରେ, ଓଡ଼ିଶା ସରକାର ଉପରେ ଚାପ ପକାନ୍ତୁ ଯେ ଅନ୍ତତଃ ଏଭଳି ଦାଦାଗିରିକି ବନ୍ଦ କରିବା ପାଇଁ ସେମାନେ ଦୃଢ଼ ଭାବରେ ଠିଆ ହେବେ। ନହେଲେ ପ୍ରମାଣିତ ହେବ ସେମାନଙ୍କର ତା ସାଙ୍ଗେ ଭିତରେ କିଛି ସମ୍ପର୍କ ଅଛି।